ଦାରିଦ୍ର୍ୟ ମଣିଷକୁ କେତେ ଅସହାୟ କରିପାରେ, ତାର ଏକ ଜୀବନ୍ତ ଚିତ୍ର ଆସିଛି ନୂଆପଡ଼ା ଜିଲ୍ଲାରୁ। ଏଠି ଜଣେ ମଣିଷ ଆଉ ଜଣେ ମଣିଷକୁ ଦୌଡ଼ିଆ ଖଟରେ ଘୋଷାଡ଼ି ଘୋଷାଡ଼ି ନେଉଛି। 400 ମିଟର ବାଟ ଏମିତି ଟଣା ହୋଇଯିବା ପରେ ଶତାୟୁ ବୃଦ୍ଧା ଜଣକ ପହଞ୍ଚିଥିଲେ ଗନ୍ତବ୍ୟସ୍ଥଳରେ। ବ୍ୟାଙ୍କରୁ ଟଙ୍କା ଉଠାଇବା କେତେ ଯନ୍ତ୍ରଣାଦାୟକ ଏବଂ ଦୟନୀୟ ହୋଇପାରେ, ଦେଖନ୍ତୁ ରିପୋର୍ଟ।
ଶଯ୍ୟାଶାୟୀ ମହିଳାଙ୍କ ଏହି ସଂଘର୍ଷ ବ୍ୟବସ୍ଥାକୁ ପ୍ରଶ୍ନ କରୁଛି, ଇଏ କି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଜଣେ ଶତାୟୁ ବୃଦ୍ଧାଙ୍କୁ ରାସ୍ତା ମଝିରେ ଘୋଷାଡ଼ି ଘୋଷାଡ଼ି ନେଇଯିବାକୁ ବାଧ୍ୟ କରୁଛି। ଚିତ୍ର ଦେଖିଲେ କାହାରି ମନକୁ ବି ପ୍ରଶ୍ନ ଆସିବ, ଏମିତି କ'ଣ ହେଲା ଯେ ଜଣେ ବୃଦ୍ଧ ମହିଳାଙ୍କୁ ଆଉ ଜଣେ ମହିଳା ଏଭଳି ଟାଣି ଟାଣି ନେଉଛନ୍ତି। ଚିତ୍ର ଯେତିକି ହୃଦୟ ବିଦାରକ, କାହାଣୀ ବି ସେମିତି ଦୟନୀୟ। ଦୌଡ଼ିଆ ଖଟରେ ଟଣା ହୋଇଯାଉଥିବା ବୃଦ୍ଧା ମହିଳା ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବରଗାଁର ଲବେ ବାଗ। ଧନଜନ ଯୋଜନାରେ ମହିଳାଙ୍କ ଖାତାକୁ 3 ମାସରେ 1500 ଟଙ୍କା ଆସିଥିଲା। ଆଉ ଟଙ୍କା ଉଠାଇବା ପାଇଁ ତାଙ୍କ ଝିଅ ଯେତେବେଳେ ସ୍ଥାନୀୟ ଉତ୍କଳ ବ୍ୟାଙ୍କ ଶାଖାକୁ ଯାଇଥିଲେ, ବ୍ୟାଙ୍କ କର୍ମଚାରୀ କହିଲେ ମା ନ ଆସିଲେ ଟଙ୍କା ମିଳିବନି।
ମୋର୍ ମାକେ ବ୍ୟାଗ୍କେ ନଉଥିଲି, ବ୍ୟାଗ୍ରେ ନେ ପଇସା କାଜେ ପଡ଼ିଥିଲା ଯେ ପଇସା କାଜେ ଯାଉଥିଲି ତ ନାଇଁ ଦେଲାକେ ମାକେ ଆନ ବୋଲିକରି କହିଲାକେ ଗାଡ଼ି ନି ଘୋଡ଼ା ନି ଲୋକ୍ ନି ଜାନ୍ନି ତ ତାରପରେ ମାକେ ଖଟେଇ ଖିଚି ନଉଥିଲି, ନେଲାକେ ପଇସା ଦେଲେ।
ପ୍ରସବା
ମୋର୍ ମାକେ 120 ବରଷ ହେଲାନେ।
ବ୍ୟାଙ୍କରେ ନେଇ କହିକି
ବ୍ୟାଗ୍ରେ କହିଲି, ତିନିଟା ଚାରିଟା ଲୋକ ଯାଇକରି କହିଲେ ତ କେତେ ଲୋକ ଫୋନ୍ ବି କରିଦେଲେ ତ ନି ମାନଲେ ତ ମୁଇଁ କାଁ କରିବି।
ଗାଡ଼ି ଘୋଡ଼ା କରିବାକୁ ଟଙ୍କା ନଥିଲା, ଆଉ ମାକୁ ବ୍ୟାଙ୍କ ନ ପହଞ୍ଚାଇଲେ ଟଙ୍କା ବି ମିଳିବନି। ବାଧ୍ୟ ହୋଇ ମହିଳା ଜଣକ ନିଷ୍ପତ୍ତି ନେଲେ ଦୌଡ଼ିଆ ଖଟକୁ ଟାଣି ଟାଣି ବ୍ୟାଙ୍କ ନେଇଯିବେ। ଆଉ ସେଇଆ କଲେ। ଖଟକୁ ଟାଣି ଟାଣି ପ୍ରାୟ ଅଧା କିଲୋମିଟର ରାସ୍ତା ମାଙ୍କୁ ଦୟନୀୟ ଅବସ୍ଥାରେ ବ୍ୟାଙ୍କ ନେଇଗଲେ। ସରକାର କହୁଛନ୍ତି ସିନିୟର ସିଟିଜେନ ପାଖକୁ ଟଙ୍କା ଯିବ, ହେଲେ ଏଠି ତ ଚାଲି ବୁଲି ପାରୁନଥିବା ଲୋକଙ୍କୁ ବ୍ୟାଙ୍କ ଯିବାକୁ ପଡୁଛି।
ବହୁତ ଅସୁବିଧାର କଥା ଆଜ୍ଞା, ଯେନ୍ଟାକି 120 ବର୍ଷର ବୁଢ଼ୀ କି ଆମର ପଡ଼ାରେ ତାକେ ଖଟେ ଘିଚି ଘିଚି ଆନିକରି ବ୍ୟାଙ୍କ ସାମ୍ନାରେ ରଖିକରି ଯେନ୍ ଅବସ୍ଥାରେ ରଖିଛନ୍ ଆଜ୍ଞା, ସେଟା ଦେଖିଲେ ବେଲେ ମହା ସମସ୍ତେ ଆସିକରି ସବୁ ଗେଦରିଂ ହେଇକରି ଦେଖୁଛନ୍। ମ୍ୟାନେଜର ବୋଇଲେ କି ଆଜିକେ 8 ଦିନ ହେଲା ତାକେ ହଇରାଣ କରିକି ଆସିଲେ ବେଲେ ତାକେ ପାସ ଦେମୁ, ନହେଲେ ନେଇ।
ମହାମାରୀ ବେଳେ ମଣିଷ କେତେ ଅସହାୟ ହୋଇଯାଏ ଏବଂ ଦାରିଦ୍ର୍ୟ ମଣିଷକୁ କେଉଁଭଳି ଦୁଃଖ ଦେଖାଇପାରେ, ନୂଆପଡ଼ାରୁ ଆସିଥିବା ଏହି ଚିତ୍ର ହିଁ ବୟାନ କରୁଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।